ସୋନପୁର ସୁବର୍ଣ୍ଣମେରୁ ମହାଦେବ ମନ୍ଦିର ପରିସରରେ ଗତ ତାରିଖ ୬/୧୧/୨୦୨୫ରୁ ୧୨/୧୧/୨୦୨୫ ପର୍ଯ୍ୟନ୍ତ ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମାଙ୍କ ସଂକଳ୍ପ ପ୍ରତ୍ୟେକ ମାନବ ମଧ୍ୟରେ ଦେବତ୍ୱର ଉଦୟ ଏବଂ ଧରାରେ ସ୍ୱର୍ଗର ଅବତରଣକୁ ସାକାର କରିବା ପାଇଁ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସୋନପୁର ଗାୟତ୍ରୀ ପରିବାର 24 ବର୍ଷ 24 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପକୁ ସଂକଳ୍ପ କରିଥିବାରୁ ଏ ବର୍ଷ 21 ବର୍ଷର ସଂକଳ୍ପ ପୂରଣ କରିଛନ୍ତି। ଏଣୁ ଏହି ମହାପୁରସ୍ଚରଣରେ ଅଂଶଗ୍ରହଣ କରିବା ପାଇଁ ପ୍ରାଣବାନ ଜାଗ୍ରତ ଆତ୍ମାକୁ ସାଦର ନିମନ୍ତ୍ରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗାୟତ୍ରୀ ପରିବାର ଓ ପରିଜନମାନେ ଜପ ଯଜ୍ଞରେ ସମସ୍ତ ପ୍ରକାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ମହାପୁରସ୍ଚରଣକୁ ପୂର୍ଣ୍ଣ କରିଥିବାର ପ୍ରକାଶ କରିଛନ୍ତି।
ଆପଣ ଟିକେ ପରିଚୟଟା ଦେବେ।
ମୋର ପରିଚୟ ହେଲା, ମୁଁ ସୋନପୁର ଜିଲ୍ଲା ଗାୟତ୍ରୀ ପରିବାରର ସକ୍ରିୟ ସଦସ୍ୟ ସୌମିତ୍ର ସେନାପତି, ବର୍ତ୍ତମାନ ଚିଫ୍ କୋଅର୍ଡ଼ିନେଟର, ଓଡ଼ିଶା ଜୋନ୍, ଭୁବନେଶ୍ୱର। ଆଉ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, 24 ଲକ୍ଷ ଗାୟତ୍ରୀ ମହାମନ୍ତ୍ର ସାମୂହିକ ମହାପୁରସ୍ଚରଣ, ଦୀର୍ଘ 21 ବର୍ଷ ହେଲା ସୋନପୁର ଜିଲ୍ଲା ଗାୟତ୍ରୀ ପରିବାର ସମସ୍ତ ଭାଇ ଭଉଣୀମାନଙ୍କ ମିଳିତ ସହଯୋଗରେ 2005ରୁ ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ଆଜି ତାର 21ତମ ବାର୍ଷିକୀ ପାଳନ କରାହେଲା ଏବଂ ଆଜି ମହାପୂର୍ଣ୍ଣାହୁତି ଥିଲା। ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ ପରମ ପୂଜ୍ୟ ଗୁରୁଦେବ ଯେଉଁ ସଂକଳ୍ପ, ପ୍ରତ୍ୟେକ ମାନବ ଭିତରେ ଦେବତ୍ୱର ଏବଂ ଧରାରେ ସ୍ୱର୍ଗର ଅବତରଣ, ତାକୁ ସାକାର କରିବା ପାଇଁ ଏବଂ ସମସ୍ତଙ୍କ ଗୋଟେ ସାଧନାତ୍ମକ ବାତାବରଣ କ୍ରିଏଟ୍ କରିବା ପାଇଁ କାର୍ଯ୍ୟକ୍ରମ ଚାଲୁଛି। ଆଉ ସମସ୍ତ।